ମୋହନ ବାବୁ ଆସିଗଲେଣି ଟେଟ୍ରା ପ୍ୟାକ୍ ମଦ ବିକ୍ରି କରିବାକୁ। ସିଏ ଆଉ ଭାବୁନାହାନ୍ତି ଚାଷୀକୂଳଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ, ମହିଳାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଲାଣି। ସବୁ ଜାଗାରେ ସରକାରୀ ଅଫିସର ମାଡ଼ ଖାଉଛନ୍ତି, ମହିଳା ଧର୍ଷଣ ଗଣଧର୍ଷଣର ଶିକାର ହେଉଛନ୍ତି, ଯୁବ ଛାତ୍ରଙ୍କର ଭବିଷ୍ୟତ ଅନ୍ଧକାରରେ, ଗୋଟେ ବି ପରୀକ୍ଷା ହେଇପାରୁନି, ଚାକିରି କଥା ଛାଡ଼। ଏ ସମସ୍ତ ଘଟଣାକୁ ନେଇକି ଆଜି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲେଇକି ସରକାରଙ୍କୁ ଟ୍ରେଲର ଦେଖେଇଦେଲା। ତାଙ୍କର ତ ଉଦାହରଣ ହେଉଛି ବିହାର। ଦେଖନ୍ତୁ, ବିହାର, ୟୁପି ହେଉଛି ତାଙ୍କର ଉଦାହରଣ। ଓଡ଼ିଶାକୁ ସେ ବିହାର କରିବାକୁ ଯାଉଛନ୍ତି। କିନ୍ତୁ ଆଜି ଲୋକ ତାତିକି ଦେଖେଇଦେଲେ ଏ ଲଢ଼େଇ ଏଠି ଟ୍ରେଲର ଦେଖାଯିବ, ଆଗାମୀ ସମୟରେ ମୁଭି ହେବ।
ଆଜି ଦେଖନ୍ତୁ, ଆଜି ବିଜେପି ସରକାର ଯେଉଁ ମିଛୁଆ ସରକାର, ମିଛ ପ୍ରତିଶ୍ରୁତି ଦେଇକରି ଯେଉଁ ସରକାରକୁ ଆସିଥିଲେ, ଲୋକମାନଙ୍କୁ ମନ ଭୁଲେଇଥିଲେ ଯେ ଆମେ ବହୁତ କିଛି କରିବୁ, ଓଡ଼ିଶାର ଉନ୍ନତି କରିବୁ, ଚାଷୀମାନଙ୍କୁ ବହୁତ ମାନେ ଚାଷୀମାନଙ୍କୁ ସବସିଡ଼ି ବହୁତ ଦେବୁ, ବିଭିନ୍ନ ପ୍ରକାର ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇକି ଯେଉଁ ସରକାରକୁ ଆସିଥିଲେ, ଏକଦମ ମିଛୁଆ ସରକାର। ଏବେ ଦେଖନ୍ତୁ, ଧାନ ସବୁ ମଣ୍ଡିରେ ପଡ଼ି ରହିଛି। ଚାଷୀମାନେ ଯେଉଁ ବିକଳ ଅବସ୍ଥାରେ ଅଛନ୍ତି, ସେମାନେ ନିଜେ ବୁଝିପାରିଲେଣି ଯେ କେଉଁ ପ୍ରକାର ଭୁଲ କରିଛନ୍ତି। ନବୀନ ପଟ୍ଟନାୟକ ଏମିତି ଜଣେ ମଣିଷ ଯିଏକି ପ୍ରତ୍ୟେକ ଚାଷୀର ହୃଦୟ, ପ୍ରତ୍ୟେକ ମଣିଷର ହୃଦୟ ବୁଝୁଥିଲେ, ଯେଉଁଥିପାଇଁ ଓଡ଼ିଶା ଆଜି ଗୋଟେ ପଛୁଆ ରାଜ୍ୟରୁ ବହୁତ ଆଗୁଆ ରାଜ୍ୟ ହେଇପାରିଥିଲା, ସମଗ୍ର ପୃଥିବୀରେ ଓଡ଼ିଶାର ନାଁ ହେଇପାରିଥିଲା କେବଳ ତାଙ୍କର ଦୂରଦୃଷ୍ଟି ପାଇଁ। ସେ ଯେଉଁ ଚାଷୀଟିଏ ଚାଷ କଲେ, ମାନେ ଧାନ କିଛି ଅମଳ କଲେ ସେ ଚଳେ ଏବଂ ଓଡ଼ିଶାରେ ସେ ଖାଦ୍ୟ ଦେଇଥାଏ। ସବୁ ଘରେ ଘରେ ଯଦି ଆଜି ସମସ୍ତେ କିଛି ଖାଦ୍ୟ ପାଆନ୍ତି, ଆମରି ଚାଷୀମାନେ ଯେଉଁ ଦିଅନ୍ତି, ସେଇ ଚାଷୀମାନଙ୍କ ମାରଣ ନୀତି ଯେଉଁ ସରକାର ଅବଲମ୍ବନ କରିଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି। କାହିଁକିନା ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ ସମସ୍ତେ ପ୍ରାୟ ଆମର ଚାଷୀ ପ୍ରଧାନ ରାଜ୍ୟ, ତେଣୁ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ ଲୋକମାନେ ଆସିଛନ୍ତି। ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଏମିତି ସରକାରକୁ ଆମେ ଗୋଟେ ଭୋଟ ଦେଇ ଭୁଲ କରିଛୁ। ଏବେ ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର ଖୋଲିଲା ବେଳକୁ ହତ୍ୟା, ଲୁଣ୍ଠନ, ବଳାତ୍କାର ସବୁ ଜିନିଷ ଦେଖିବାକୁ ମିଳୁଛି। ମହିଳାମାନେ କୌଣସି ପ୍ରକାର ସୁରକ୍ଷିତ ନୁହନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି, ଆମେ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ସବୁ ଅବ୍ୟବସ୍ଥା ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ପୁରା ଅବ୍ୟବସ୍ଥାରେ ଚାଲିଛି ସାରା ଓଡ଼ିଶା। ସେ ଧାନ ମଣ୍ଡି ହେଉ, ସେ ଛାତ୍ରଛାତ୍ରୀଙ୍କ କଥା ହେଉ, ସେ ରୋଗୀ ସେବା ହେଉ, ସବୁ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା ସରକାର ବିଫଳ। କ'ଣ ବର୍ତ୍ତମାନ ତ ଭତ୍ତା କହିଥିଲା 3500କୁ, ବର୍ତ୍ତମାନ 2 ବର୍ଷର ସ୍ୱପ୍ନ ଦେଖାଉଛି। ମଣ୍ଡି କଥା କହିଥିଲା, କହିଲା କଟିଂ ଛଟନି, ସବୁଠି କଟିଂ ଛଟନି ଚାଲିଛି, ସବୁ ପ୍ରକାର ଅବ୍ୟବସ୍ଥା ଚାଲିଛି। ଆର ଯଦି ବ୍ୟବସ୍ଥା କରାଯାଏ, ଭବିଷ୍ୟତରେ ଆମେମାନେ ରାଜ ଯଦି ଆର ବ୍ୟବସ୍ଥା ସୁପର ନ ହେବ ତ ପୁଣି ରାଜରାସ୍ତା ଓହ୍ଲେଇବୁ। ବିରୋଧୀଙ୍କ କାମ ହେଲା ସରକାରଙ୍କୁ ସଚେତନ କରାଇବା, ଲୋକଙ୍କ କଥା ସରକାରଙ୍କୁ ଜଣାଇବା, ଲୋକ କେମିତି ଭଲରେ ସବୁ ସୁବିଧା ସୁଯୋଗ ପାଇବେ, ସରକାରଙ୍କୁ ଦାବି।
ବିଜେପି ସରକାର ଡାଉନ ଡାଉନ ବିଜେପି ସରକାର ଡାଉନ ଡାଉନ।
ଡାଉନ ଡାଉନ।
ଚାଷୀ ହେଉଛି ଆମର ଦେଶର ମୂଳ ପିଣ୍ଡ। ଚାଷୀ ବଞ୍ଚିଲେ ରାଜ୍ୟ ବଞ୍ଚିବ। ଆମେ ଏଠି ଏଆଇ ଯୁଗରେ କି ଆମର ଆଉଟସୋର୍ସିଂ ଯୁଗରେ ନାହୁଁ ଯେ ସେମିତି ଆମେ ଡେଭଲପ୍ ହେଇନୁ ଯେ ଆମେ ଚାଷୀଙ୍କୁ ଛାଡ଼ି କିଛି କରିଦେବା। ଆମେ ଚାଷୀଙ୍କ ପାଇଁ ସବୁବେଳେ ସେନ୍ସିଟିଭ୍ ଅଛୁ, ଲାଲ ବାହାଦୁରଙ୍କ ଶାସ୍ତ୍ରୀଙ୍କ ବେଳୁ ଅଛୁ। ଚାଷୀ ଆମର ସବୁବେଳେ ଅଛନ୍ତି ଆଉ ଚାଷୀଙ୍କ ପାଇଁ ଆମେ ଲଢ଼ିଥିଲୁ ଆଉ ଲଢ଼ୁଛୁ। କାହିଁକି ନା ସେମାନେ ଶୁଣୁନାହାନ୍ତି। ଗୋଟେ ଏମ୍ଏସ୍ପି ବୃଦ୍ଧି ଆପଣ କହିକି ତାକୁ ଲାଗୁ କରୁନାହାନ୍ତି, ଚାଷୀଙ୍କ ଋଣକୁ ତମେ ମାଫ କରୁନାହାନ୍ତି, ସବସିଡ଼ି ଯେଉଁ ଦେବା କଥା ରବି ଖରିଫ ଫସଲ ଯେଉଁ ସବସିଡ଼ି ଦେବା କଥା ଦେଉନାହାନ୍ତି, ଚାଷୀଙ୍କୁ ବିହନ ମିଳୁନି ଠିକ୍ରେ, ଯେଉଁ ବିହନ ମିଳୁଛି ପୋକା ବିହନ, ସେ ବିହନ ସେ ନଷ୍ଟ ହେଉଛି, ସେମାନେ ବାହାରୁ କିଣୁଛନ୍ତି ଖୋଲା ବଜାରରୁ। ଚାଷୀଙ୍କ ପାଇଁ ଯଦି ଆମେ ଏତେ ପ୍ରକାର ସ୍କିମ୍ କରିଛେ, ଆମେ ଚାଷୀଙ୍କୁ ସେ ଜିନିଷଟା ତାଙ୍କ ପାଖରେ ପହଞ୍ଚାଉନା କାହିଁ? ଆମକୁ ଚାଷୀ ଯେଉଁ ଚାଷୀ ଚାଷ କରୁଛି, ସେ କ'ଣ ତା ପରିବାର ପାଇଁ ଚାଷ କରୁଛି? ସେ ଲୋକଙ୍କ ପାଇଁ ଚାଷ କରୁଛି, ରାଜ୍ୟ ପାଇଁ ସରକାର କରୁଛି, ଦେଶ ପାଇଁ ଚାଷ କରୁଛି। ସେଇ ଚାଷରୁ ଯେଉଁଟା ବଳକା ହେଉଛି, ତା ବାହାରକୁ ଆମର ଯେତେବେଳେ ରପ୍ତାନୀ ହେଉଛି, ସେଟା ଦେଶର ଜିଡିପି ଗ୍ରୋଥ୍ ହେଉଛି। ଯେଉଁ ବାଣିଜ୍ୟ ନିଅଣ୍ଟ ଭିତରେ ବି ସେଟା ଗୋଟେ ଗ୍ୟାପ୍ ଆଣିକି ଆମର ଟଙ୍କାର ଭ୍ୟାଲୁଟାକୁ ଷ୍ଟ୍ରଙ୍ଗ କରିବାରେ ବହୁତ ବଡ଼ ତାର ଯୋଗଦାନ ବି ଅଛି। ଖାଲି ମାଇନ୍ସ ନୁହଁ, ମାନେ ଆମର ଯେଉଁ ଆମର ଚାଷ କ୍ଷେତ୍ରରେ ଯେଉଁ ପ୍ରକାର ଚାଷ ହେଉଛି, ବହୁତ ଜିନିଷ ବାହାରକୁ ରପ୍ତାନୀ, ସେଇଟାକୁ ବୃଦ୍ଧି କରିବାର ଅଛି। ସେଥିପାଇଁ ଚାଷୀକୁ ଆମେ ଷ୍ଟ୍ରଙ୍ଗ କରିବାର ଅଛି। ଆପଣ ଯାଆନ୍ତୁ ହରିୟାଣା ଯାଆନ୍ତୁ, ପଞ୍ଜାବ ଯାଆନ୍ତୁ, ମୁଁ କହୁନି, ସେମାନେ ଦେଖିଲେ ତାଙ୍କ ଚାଷୀ, ଗୋଟେ ଗୋଟେ ଚାଷୀ ଶହ ଶହ ଏକର ମାଲିକ, ତାଙ୍କୁ ଗଭର୍ଣ୍ଣମେଣ୍ଟ ଏତେ କିଛି ବେନିଫିଟ୍ ଦେଇଛି, ସେମାନେ ତାଙ୍କ ସରକାରକୁ ସହଯୋଗ କରୁଛନ୍ତି, ସରକାର ତାଙ୍କୁ ସହଯୋଗ କରୁଛି ଯେ ଆପଣ ଚାଷ କରନ୍ତୁ। ଆମେ ଯଦି ଚାଷୀ ପ୍ରଧାନ ରାଜ୍ୟ ହେଇକି ଆମେ ଚାଷୀଙ୍କ କଥା ଶୁଣୁନେ, ଆଠୁ ଦୁଃଖଦାୟକ ଜିନିଷ, ହାସ୍ୟାସ୍ପଦ ଜିନିଷ, ଆଉ ଆଠୁ ବିରୋଧ ଆକୁ ଯଦି ନ କରିବୁ, ଆମେ ବି ଜାଣିବୁ ଆମେ ବି ସ୍ଥାଣୁ ହେଇଯାଇଛୁ। ତେଣୁ ବିଜୁ ଜନତା ଦଳ କେବେ ସ୍ଥାଣୁ ନଥିଲା, 24 ବର୍ଷ ସରକାର ଥିଲେ, ଆଜି ବିରୋଧରେ ଅଛି। ଆମର ଦାୟିତ୍ୱ କର୍ତ୍ତବ୍ୟ ଆହୁରି ବଢ଼ିଯାଇଛି ଯେ ଆମ ଲୋକଙ୍କର ଯେକୌଣସି ଲୋକ, ସିଏ ଗରିବ ଲୋକ ହେଉ, ମାଇନରିଟି ହେଉ, ଚାଷୀ ହେଉ, ମୂଲିଆ ହେଉ, ଯିଏ ବି ହେଉ, ଯାହାର ହକ୍ ଏମାନେ ମାରୁଛନ୍ତି ସରକାର, ଯେଉଁ ମୌଳିକ ଅଧିକାର ଅଛି ଯେଉଁଟା ହେଇଛି, ଆମେ ସବୁବେଳେ ପ୍ରତିବାଦ କରିଛୁ ଆଉ କରୁଛୁ ଆଉ ଶୃଙ୍ଖଳିତ ଭାବରେ କରୁଛୁ।